ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ତେବେ ପିଲାମାନେ, ଆମେ ସେଦିନ ଗୋଟେ ଗପ ଶୁଣିଥିଲେ ମଣିଷ ଏବଂ ଈଶ୍ୱରଙ୍କ ଭିତରେ ପାର୍ଥକ୍ୟ ସମ୍ପର୍କିତ। ଚାଲ ଆଜି ପୁଣି ଆଉ ଗୋଟେ ଆରବ ଦେଶର କଥା ଶୁଣିବା। କଥାଟି ଏହିପରି, ଦୁଇ ବନ୍ଧୁ ଥିଲେ। ସେମାନଙ୍କ ଭିତରେ ଘନିଷ୍ଠ ବନ୍ଧୁତ୍ୱ ଥିଲା। ଲୋକମାନେ କହୁଥିଲେ, ଏ ଦୁଇ ବନ୍ଧୁଙ୍କ ଭିତରେ ଶୈତାନ ବି ପଶିପାରିବନି। କିନ୍ତୁ ବନ୍ଧୁଦ୍ୱୟ କହୁଥିଲେ, ଶୈତାନ କ'ଣ ପଶିବ ବା ଶୈତାନର କ'ଣ ନଜର ଲାଗିବ, ସେ ତ ଆମ ବନ୍ଧୁତ୍ୱ ଆଗରେ ହାର ମାନିଯିବ। ବାସ୍ତବିକ କଥାଟା ବି ସେଇଭଳି ଥିଲା। ଥରେ ସେମାନେ ଜଣେ ଫକୀରଙ୍କୁ ଭେଟିଲେ ଆଉ ସେ ଫକୀରଙ୍କ ସାମ୍ନାରେ ତାଙ୍କର ବନ୍ଧୁତ୍ୱର ଏଭଳି ପରାକାଷ୍ଠା ଦେଖେଇଲେ ଯେ ଫକୀର ବି ଭାବିଲେ, ପ୍ରକୃତରେ ଆଙ୍କ ବନ୍ଧୁତ୍ୱ ଅନନ୍ୟ। କିନ୍ତୁ ସେ ଯେତେବେଳେ ଶୁଣିଲେ ଏ ଦୁଇ ଜଣଙ୍କ ଠାରୁ, ଆମର ବନ୍ଧୁତ୍ୱ ଏତେ ଘନିଷ୍ଠ ଯେ କେହି କାହାରି ନଜର କେବେ ଲାଗିନି ବା ଆମ ଭିତରେ କେବେ ଫାଟ ସୃଷ୍ଟି ହେଇନି, ଫକୀର ସେ ପରିସ୍ଥିତିଟାକୁ ବେଶ ଅନୁଭବ କରିପାରୁଥିଲେ। ତାପରେ ସେ ଚିନ୍ତା କଲେ, ଏମାନଙ୍କର ଏଇ ମନୋବଳକୁ କେମିତି ଭଙ୍ଗା ଯାଇପାରେ। ସେ ଜଣେ ବନ୍ଧୁଙ୍କ କାନରେ ଚୁପ୍ ଚୁପ୍ କ'ଣ ଗୋଟେ କହିଦେଇ ଝଡ଼ ବେଗରେ ପଳେଇଗଲେ। ଆଉ ସେ ଏଇଆ କହିଥିଲେ ଯେ ମୁଁ ତୁମକୁ କିଛି କହିନାହିଁ, ମନେ ରଖିବ। ସେ ଯେତେବେଳେ ଝଡ଼ ବେଗରେ ସେଠୁ ପଳେଇଗଲେ, ଆର ବନ୍ଧୁ ଜଣକ ତାଙ୍କୁ ପଚାରିଲା, ଯାହା କାନରେ କହିଥିଲେ, ଯେ ଫକୀର ତୁମ କାନରେ କ'ଣ ଗୁରୁମନ୍ତ୍ର ଦେଇଗଲେ? ବନ୍ଧୁ କହିଲା, ସେ ତ ଖାଲି କହିଲେ ମୁଁ ତୁମକୁ କିଛି କହିନାହିଁ, କେବଳ ଏତିକି ମନେ ରଖିବ। କିନ୍ତୁ ସେ ବନ୍ଧୁର ମନରେ ସନ୍ଦେହ ଜାତ ହେଲା। ତାହେଲେ ପିଲାମାନେ, ଏଇଠି ହିଁ ଶୈତାନର ପ୍ରବେଶ ହେଲା। ସେ ଜମା ମାନିଲାନି ଯେ ଫକୀର କେବଳ ମୁଁ କିଛି କହିନାହିଁ ବୋଲି କହିଥିବେ। ତା ମନରେ ସେ ସନ୍ଦେହ ଧୀରେ ଧୀରେ ଭୀଷଣ ରୂପ ନେଲା। ଆଉ ଚିନ୍ତା କର, ଶୈତାନକୁ ପହଞ୍ଚିବା ପାଇଁ କେତେ ସହଜ ଏବଂ କେତେ ସମୟ ଲାଗିଲା। ଖାଲି ଈଶ୍ୱରଙ୍କର କ୍ଷଣିକ ଅନୁପସ୍ଥିତିରେ ଶୈତାନ ପ୍ରବେଶ କରିଯାଏ। ତେଣୁ ତୁମେମାନେ ଜଗି ରଖି ଚଳିବ ନା। ଧନ୍ୟବାଦ।